ସରକାରୀ ତହବିଲରୁ ଖର୍ଚ୍ଚ ହେଲା 20 ଲକ୍ଷ ଟଙ୍କା। ଗଢ଼ାଗଲା ବ୍ୟାଡମିଣ୍ଟନ କୋର୍ଟ ଓ ଟେନିସ୍ କୋର୍ଟ ଅଫିସର୍ସ କ୍ଲବ ପରିସରରେ, ଯେଉଁଠିକୁ ସାଧାରଣ ଲୋକଙ୍କର ପ୍ରବେଶ ନାହିଁ। ଏବେ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, କାହା ସ୍ୱାର୍ଥରେ ଗଢ଼ାଗଲା ଏ କୋର୍ଟ? କିଏ ଏଥିପାଇଁ ଅନୁମତି ଦେଇଛି? ଏ ପ୍ରକାର ଘଟଣା ଘଟିଛି ବାଲେଶ୍ୱର ସହରରେ। ନଗଦ ଉପରେ ବାଲେଶ୍ୱର ଉପନିର୍ବାଚନ ସରିଛି। ଏଥିରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନିର୍ବାଚିତ ହୋଇ ଆସିଛନ୍ତି। ନିର୍ବାଚନର 2 ଦିନ ପରେ ବାଲେଶ୍ୱର ଅଫିସର୍ସ କ୍ଲବ ପରିସରରେ ନୂଆ କରି ଗଢ଼ାଯାଇଥିବା ବ୍ୟାଡମିଣ୍ଟନ କୋର୍ଟ ଓ ଟେନିସ୍ କୋର୍ଟକୁ ଉଦ୍ଘାଟନ କରିଥିଲେ ସେ। ବ୍ୟାଡମିଣ୍ଟନ କୋର୍ଟ ପାଇଁ 8,37,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଟେନିସ୍ କୋର୍ଟ ପାଇଁ ଖର୍ଚ୍ଚ ହୋଇଛି 11,48,500 ଟଙ୍କା। ସୁନ୍ଦର ଭାବରେ ଏହି ଦୁଇଟି କୋର୍ଟ ପ୍ରସ୍ତୁତ ହୋଇଛି। ଖୋଦ୍ କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଏହା ବାଲେଶ୍ୱରବାସୀଙ୍କ କାମରେ ଲାଗିବ ବୋଲି ସେମାନେ କହିଥିଲେ।
ଦେଖନ୍ତୁ, ବିଗତ ଦିନରେ ମୁଁ ଦାୟିତ୍ୱ ନେଲା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଦର୍ଶନ କରି ତାର ଯେଉଁ ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, କେଉଁଠି ବ୍ୟାଡ଼ମିଣ୍ଟନ ହେଉ, ଟେନିସ୍ ହେଉ, ଟେବୁଲ୍ ଟେନିସ୍ କିମ୍ବା ଆପଣଙ୍କର ଇନଡୋର୍ ହଲ୍, କେଉଁଠି ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁଠି ଯେଉଁଠି ଅଛି, ତାର ରିଭ୍ୟୁ ଯେତେବେଳେ କରିଥିଲେ, ମୁଁ ନିଜେ ଭିଜିଟ୍ କରି ଦେଖିଥିଲି କେଉଁଠି ଫ୍ୟାସିଲିଟିଜ୍ ଗୁଡ଼ା ଅଛି, କେଉଁଠି ଅସୁବିଧା ଅଛି, କିମ୍ବା ଆମର ବିଭିନ୍ନ କ୍ରୀଡ଼ା ସଂଗଠକ ଯେଉଁମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ କେଉଁଠି କେଉଁଠି ଅସୁବିଧା ଅଛି, ପିଲାମାନେ ଖେଳିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଯେତେବେଳେ ଭିଜିଟ୍ କରିଥିଲି, ମୋତେ ଏଇଠି ବ୍ୟାଡ଼ମିଣ୍ଟନ କୋର୍ଟ ବିଷୟରେ କହିଥିଲେ। ତାର ଫ୍ଲୋରିଂଟା ଖରାପ ହେଇଯାଇଥିଲା। ସେତେବେଳେ ମୁଁ କହିଯାଇଥିଲି ଯେ ଏଟାକୁ ଆମେ ଉଡ଼େନ୍ ଫ୍ଲୋରିଂ କରିବା। ଏବଂ ତାପରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଯେଉଁ ଅଛି "Sports for youth, youth for future", ସେ ଯେଉଁ ଭିଜନାରୀ ଲାଇନ୍, ତାକୁ ସାକାର କରିବା ପାଇଁ ସବୁବେଳେ ଆମେ ସତତ ଜାଗ୍ରତ ପ୍ରହରୀ କାମ କରୁଛୁ। ଏବଂ ଆଜି ଏଇଟା ଯେଉଁ ଇନାଗୁରେସନ୍ ହେଲା, ମୋତେ ଖୁସି ଲାଗୁଛି ଯେ ପିଲାମାନେ ଯାହା ଆଗରୁ ତାଙ୍କର କମ୍ପ୍ଲେନ୍ ଥିଲା, ସେଟା ପୂର୍ଣ୍ଣ ହେଇଛି ଏବଂ ବହୁତ ଖୁସି ସେମାନେ ଦିନ ଖେଳିବେ।
ଦେଖନ୍ତୁ ଯେ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ, ଓଡ଼ିଶାରେ ବିଶେଷ କରି ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ବହୁତ ଭଲ ଭଲ ପଦକ୍ଷେପ ନେଇଛନ୍ତି। ଆଜି ଆପଣ ଦେଖୁଛନ୍ତି, ଆମର ଯେଉଁ ଇନାଗୁରେସନ୍ ହେଇଛି, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ସାର୍ ଉପସ୍ଥିତ ଥିଲେ, ମଧ୍ୟ ଉପସ୍ଥିତ ଥିଲେ। ଏଇ ଲନ୍ ଯେଉଁ ଆପଣ ଟେନିସ୍ କୋର୍ଟ ଦେଖୁଛନ୍ତି, ସେ ଲନ୍ର ସିନ୍ଥେଟିକ୍ ଲନ୍ କୋର୍ଟ କରାଯାଇଛି ଏବଂ ଯେଉଁ ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ତାର ଉଡେନ୍ ଫ୍ଲୋରିଂ କରାଯାଇଛି। ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଗୋଟେ sports complex, integrated sports complex Balasore develop କରିବା ପାଇଁ। ଜାଗା ପାଇଁ ଅସୁବିଧା ଅଛି ସମସ୍ତଙ୍କର। କ୍ରୀଡ଼ା ପ୍ରତି ତ ଆକୃଷ୍ଟ ଅଛନ୍ତି ବାଲେଶ୍ୱରବାସୀ, ବହୁତ ଭଲ ଭଲ ପ୍ଲେୟାର ମଧ୍ୟ ଅଛନ୍ତି, କିନ୍ତୁ ଫେସିଲିଟି ଯେତିକି ଅଛି, ଆହୁରି ଫେସିଲିଟି ଆବଶ୍ୟକ ଅଛି। ଜାଗା ଖୋଜା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ଜାଗା, ମାନ୍ୟବର ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଲୁ ଯେ ଜାଗା ଆଇଡେଣ୍ଟିଫାଏ କରାହେଉଛି ଏବଂ ବିଶେଷ କରି ଗୋଟେ ମିନି ଇଣ୍ଡୋର ଷ୍ଟାଡ଼ିୟମ୍ ହେବାର ପ୍ରସ୍ତାବ ଅଛି ଏବଂ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବାର ପ୍ରସ୍ତାବ ଅଛି। ଆମେ ଆଶା କରୁଛୁ ବହୁତ ଜଲ୍ଦି ତାକୁ ସମାଧାନ କରିବୁ।
ହେଲେ ଏହି କଥା ବାଲେଶ୍ୱରବାସୀଙ୍କର ହଜମ ହେଉନି। ଅଫିସର୍ସ କ୍ଲବକୁ ଯେଉଁମାନେ ଯାଉଛନ୍ତି, ସେମାନେ ଅଫିସର ହେବା ଦରକାର। ଦ୍ୱିତୀୟରେ ସେମାନଙ୍କୁ ମୋଟା ଅଙ୍କର ବାର୍ଷିକ ଦେୟ ଦେବାକୁ ପଡ଼େ। ବଡ଼ ଅଫିସରମାନେ ଖେଳିବାକୁ ଗଲେ ଅଧସ୍ତନ ଅଫିସରମାନେ ସେମାନଙ୍କୁ ସ୍ଥାନ ଛାଡ଼ି ଦେଇଥାନ୍ତି। ଏପରି ସ୍ଥଳେ ସାଧାରଣ ଲୋକଙ୍କୁ ପଚାରେ ବା କିଏ? ସେଠାରେ କେତେଜଣ ହାତଗଣତି ଅଫିସର ମଧ୍ୟ ଖେଳୁଛନ୍ତି। ତେଣୁ ସରକାରଙ୍କର ଏହା ଏକ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ବାଲେଶ୍ୱର ସହରବାସୀ। ଏପରିକି ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ମଧ୍ୟ ଏହାକୁ ବିରୋଧ କରିଛି। ଜନସାଧାରଣ ଯେଉଁ ସ୍ଥାନକୁ ଯାଇପାରିବେ, ସେହିଭଳି ସ୍ଥାନରେ ଏହି କୋର୍ଟ ଦୁଇଟି କରିବା ଦରକାର ବୋଲି ସେମାନେ କହିଛନ୍ତି।
ନାଇଁ, ସେଇଟା ସାଧାରଣ ଲୋକ ନୁହେଁ, ତାଙ୍କର ଅଫିସର୍ସ କ୍ଲବ୍ ଅଫିସରମାନଙ୍କ ପାଇଁ ହେଇଛି। ସେମାନେ ତାଙ୍କର ଖେଳାଖେଳି କରୁଛନ୍ତି। ଆଗରୁ ବି ଥିଲା ତାଙ୍କର, ସବୁ ଡିଷ୍ଟ୍ରିକ୍ଟରେ ବି ଅଛି, ଏଠି ବି ତାଙ୍କର କରିଛନ୍ତି ତାର ଅଫିସର୍ସମାନଙ୍କ ପାଇଁ। ଆମ ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଯିବେ, ଯେଉଁମାନେ ଆସିବେ, ଯେଉଁମାନେ ତାଙ୍କ ପାଖରେ ଟାଉନ୍ ଭିତରେ ପାଖାପାଖି କି ପାଖାପାଖି ସେଠି ହେଲେ, ସେଠି ଆଉ ଗୋଟେ ନିହାତି ଦରକାର। ସେଠି ହେବା ମଧ୍ୟ ବ୍ୟବସ୍ଥା କରିବା ଉଚିତ।
ସେଟା ତ ଆମେ କହିପାରିବୁନି, କାହିଁକି ନା ସେଟା ଆମର ସାଧାରଣ ଜନତାଙ୍କ ପାଇଁ ନୁହଁ, ସେଟା ଅଫିସରମାନଙ୍କ ପାଇଁ ସେଟା କରିଛନ୍ତି ଅଫିସର କ୍ଲବ୍ ହିସାବରେ। ଆଉ ଯଦି ସରକାର ସେଟା କଲେ, ସେଠି 20 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ପବ୍ଲିକ୍ ପଇସା, ତାହେଲେ ପ୍ରଥମତଃ ଗୋଟେ ଓଳି ସେମାନେ ପବ୍ଲିକଙ୍କ ପାଇଁ ଏଲାଉ କରିବା ଦରକାର ଯେ ସାଧାରଣ ଯେଉଁମାନେ ପିଲା ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ହେଉ, ଟେନିସ୍ ହେଉ, ସେମାନେ ଯାଇକି ଖେଳିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ସେମାନେ ସାଧାରଣ ଲୋକଙ୍କୁ ଏଲାଉ କରୁନାହାନ୍ତି, ଯେହେତୁ ସେଟା ଅଫିସର କ୍ଲବ୍ ନାଁରେ ଅଛି। ନିହାତି ରହୁଛି, ଆଗ ସେମାନେ ସମୟ ନିର୍ଦ୍ଦିଷ୍ଟ କରିଦିଅନ୍ତୁ ଯେ ଗୋଟେ ଓଳି ସାଧାରଣ ଜନତା ଖେଳିବେ, କାହିଁକିନା ସେ ପବ୍ଲିକ୍ ମନିରେ ସେଟା ତିଆରି ହେଇଛି। ସେଟା କେହି ଇଏ ଦେଇନାହାନ୍ତି, ସେଟା ସରକାରଙ୍କ ପଇସାରେ, ଆମମାନଙ୍କ ପଇସାରେ ତିଆରି ହେଇଛି, 20 ଲକ୍ଷ ଟଙ୍କା ବ୍ୟୟ ହେଇଛି। ତେଣୁକରି ସେ ଜାଗାଟାକୁ ସାଧାରଣ ଯେଉଁ ପିଲାମାନେ ଖେଳୁଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ଏଲାଉ କରିବା ନିହାତି ଦରକାର।
ଗୋଟିଏ କଥା ଏଠି କହିବି, ଗୋଟେ କଥାର ଅଛି, ତେଲିଆ ମୁଣ୍ଡରେ ତେଲ। ବର୍ତ୍ତମାନ ସେଇ କଥା ହେଇଛି। ଯେଉଁ ଜାଗାରେ ହେଲା, ସେଟା କାହାର? ଅଫିସରମାନଙ୍କ କ୍ଲବ୍। ସେଠି ଗୋଟେ ସାଧାରଣ ଲୋକ ଯିବ କି? ଯେଉଁ ଖେଳୁଆଡ଼ ମନୋବୃତ୍ତି ଥିବା ବାଲେଶ୍ୱର ଲୋକ, ଯେଉଁମାନେ ଯୁବ ସମାଜ ଅଛନ୍ତି, ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ସେମାନଙ୍କୁ ତା ଭିତରୁ ଏଲାଉ ହେବନି। ସେଠି କେବଳ ଅଫିସର ମାନେ ଯିବେ, ବଡ଼ ବଡ଼ ଲୋକ ଯିବେ, ଯେଉଁମାନେ ଅଫିସର ଅଛନ୍ତି ସେମାନେ, କଲେକ୍ଟର ଫଲେକ୍ଟର ଭଳିଆ ଲୋକ ଯିବେ, ସାଧାରଣ ଲୋକଟେ ଯିବେନି। ସେଠି ଯେଉଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି କରାଗଲା, କାହା ପଇସା? ଆମେ ଏଇ ସାଧାରଣ ଲୋକ ଖଟିଖିଆ ଦିନ ମଜୁରିଆଙ୍କ ପଇସାରେ, ଟ୍ୟାକ୍ସ ପଇସାରେ, ଆମରି ଭଳିଆ ଲୋକଙ୍କ ପଇସାରେ ସେଠି ତିଆରି କଲା। କିନ୍ତୁ ଆମକୁ ସେଠି ଏଲାଉ କରାଯିବନି। କିନ୍ତୁ ଯିବେ କେଉଁମାନେ? ଯେଉଁମାନେ ସେଇମାନେ ଯିବେ, ଯେଉଁମାନେ ଏଠିକାର ବଡ଼ ବଡ଼ ମୁଣ୍ଡଧାରୀ ଲୋକ ଅଛନ୍ତି, ଯେଉଁମାନେ ଅଫିସର ଅଛନ୍ତି, ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ସେଇମାନେ ହିଁ ତା ଭିତରକୁ ଯିବେ।
କୋଉଠି ହେବାର ଆବଶ୍ୟକତା ଥିଲା?
ଆଜ୍ଞା, ଏଇଟା ଯଦି କରିବାର ଥିଲା ସରକାର, ଭଲ କଥା। ଆମେ ବି ପ୍ରୋତ୍ସାହନ, ଖେଳକୁ ପ୍ରୋତ୍ସାହନ ଦେବା ଯେ ଖେଳ ହେବା ଦରକାର। କିନ୍ତୁ ଆମ ସେଥିପାଇଁ ଷ୍ଟାଡ଼ିୟମ୍ ଅଛି। ଆମର ଏଇ ହସ୍ପିଟାଲ ସାମ୍ନାରେ ଯେଉଁ ଷ୍ଟାଡ଼ିୟମ୍ ଅଛି, ସେଠି ବଢ଼ିଆ ରକମ ଜାଗା ହେଇକି ଆରାମସେ କରିପାରିଥାନ୍ତେ। ସେଠି ଚାହିଁଥିଲେ ବେକାର ବେକାର ଜାଗା ପଡ଼ିଛି, ଯେଉଁ ସାଇଡ଼୍ରେ ଗୋଟେ ସାଇଡ଼୍ରେ କରିକି ଲୋକଙ୍କୁ ପ୍ରୋତ୍ସାହନ କରିପାରିବେ ନା, ସେଠି କରିବେନି। କାରଣ ସେଠି ଅଫିସର ମାନେ ଯିବେ, ଯେଉଁଠି ବାବୁମାନେ ଯିବେ, ବାବୁମାନଙ୍କ କଥାରେ ଚାଲିଥିବା ଏ ସରକାର ଲୋକମାନଙ୍କ ଯେଉଁ ଚାଲିଛି ପଇସା, ସେ ସରକାରୀ ପଇସା ସେ ସରକାରୀ ବାବୁମାନଙ୍କ ଖର୍ଚ୍ଚରେ ଯାଉ, କିନ୍ତୁ ଏଠି ସାଧାରଣ ଲୋକଙ୍କ ପାଇଁ କିଛି ଲାଗିନାହିଁ।
ସରକାର ଭୁଲ କରିସାରିଛନ୍ତି, ହେଲେ ଏବେ ପ୍ରାୟଶ୍ଚିତର ଏକ ବାଟ ରହିଛି। ଅଫିସର୍ସ କ୍ଲବର ସଭାପତି ତଥା ଜିଲ୍ଲାପାଳ ଯଦି ସାଧାରଣ ଲୋକଙ୍କ ଖେଳିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଘୋଷଣା କରିଦିଅନ୍ତେ, ତାହେଲେ ସମସ୍ୟାର କିଛିଟା ସମାଧାନ ହୋଇପାରନ୍ତା। ତାହା ନହେଲେ 20 ଲକ୍ଷ ଟଙ୍କା ପାଣିରେ ପଡ଼ିଗଲା ବୋଲି ଭାବି ନେବାକୁ ପଡ଼ିବ।
Lakshminarayan Jewellers, Vivekananda Marg, Baleshwar.